ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଏଇ ଦିନମାନଙ୍କରେ ଆମେ ବଡ଼ ଦିନର ସମ୍ବାଦ ଶୁଣୁଛୁ, ଯୀଶୁଙ୍କର ଆଗମନର ସମ୍ବାଦ ଶୁଣୁଛୁ, ଆଉ ବାସ୍ତବରେ ଏ ସମ୍ବାଦ ଗୁଡ଼ିକ ଆମ ପାଇଁ ଅତି ଜରୁରୀ ଅଟେ। ପୁଣି ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, ସେମାନଙ୍କ ପାଇଁ ମଧ୍ୟ ଜରୁରୀ ଅଟେ। ଆପଣଙ୍କ ପାଇଁ ହୁଏତ ଏହା ନୂଆ ସମ୍ବାଦ ହେଇନପାରେ, କିନ୍ତୁ ଅନ୍ୟମାନଙ୍କ ପାଇଁ ଏହା ଅତି ଜରୁରୀ ଅଟେ। ଆପଣ ଶୁଣନ୍ତୁ ଏବଂ ଅନ୍ୟମାନଙ୍କୁ ବି ଦିଅନ୍ତୁ, ଯେପରି ସେମାନେ ମଧ୍ୟ ଏ ସମ୍ବାଦ ଦ୍ୱାରା ଉପକୃତ ହେଇପାରିବେ। ଆଜିର ପ୍ରସଙ୍ଗ ହେଲା, ଈଶ୍ୱରଙ୍କୁ କିଏ ଦେଖିଛି? ଗୋଟେ ପ୍ରଶ୍ନ ଚିହ୍ନ। ଈଶ୍ୱରଙ୍କୁ କିଏ ଦେଖିଛି? କିଏ ଦେଖିଛି? ଆଜି ଆପଣ ଯୋଉ ଚତୁଃପାର୍ଶ୍ୱରେ ଦେଖୁଛନ୍ତି କାଳ୍ପନିକ ଚିତ୍ର ଗୁଡ଼ିକ, କାଳ୍ପନିକ ମୂର୍ତ୍ତି ଗୁଡ଼ିକ, ଏଇଟା ମନ ଗଢ଼ା ଅଟେ। କାରଣ ଆକୃତି ହେଉଛି ମନୁଷ୍ୟ ମନର ବିକୃତି, ତା ଆଉ କିଛି ନୁହେଁ। ସେ ଭାବୁଛି। କାରଣ ଯଦି ଆମେ ଦେଖୁ ଏ ମୂର୍ତ୍ତି ଗୁଡାକ କେବେରୁ ଆସିଲା, ଏଇ ଦିନମାନଙ୍କ ଆମେ ଜାଣିପାରୁଛୁ। ଲୋକମାନେ କହୁଛନ୍ତି ନାଇଁ, ଏଇଟା 1000 ବର୍ଷର ମୂର୍ତ୍ତି, 10,000 ବର୍ଷର। ଯଦି 10,000 ବର୍ଷ ପୂର୍ବେ ମଧ୍ୟ ମୂର୍ତ୍ତି ଥିଲା, କେବେ ଜୀବିତ ଅବସ୍ଥାରେ ଥିଲେ? ଯଦି ଏତେ ବର୍ଷ ଧରି ଖାଲି ମୂର୍ତ୍ତି ଏକା ଥିଲେ, ସେମାନେ କେବେ ଜୀବିତ ଥିଲେ? ତାମାନେ ଏଗୁଡାକ କାଳ୍ପନିକ ଅଟେ, ଏହା ମନ ଗଢା ଅଟେ, ମନୁଷ୍ୟ ମନର ବିକୃତ ଚିନ୍ତାଧାରା ଅଟେ। ଏହା ତାର ବ୍ୟବସାୟ କରିବା ନିମନ୍ତେ ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ ଚିତ୍ର ଅଟେ। ଈଶ୍ୱରଙ୍କୁ କିଏ ଦେଖିଛି? ଯୋହନ ତାର 1 ପର୍ବ 18 ପଦ, କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ। ଯୋହନ ସିଧାସଳଖ ଲେଖୁଛନ୍ତି, କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ, ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। ତାହାଙ୍କୁ ପ୍ରକାଶ କଲେ। ସେ ପର୍ଯ୍ୟନ୍ତ ଈଶ୍ୱରଙ୍କୁ କେହି ଦେଖି ନାହାନ୍ତି। ଯୀଶୁ ଆସିଲେ ଆଉ ଈଶ୍ୱର କିଏ ତାହା ପ୍ରକାଶ କଲେ। ଈଶ୍ୱରତ୍ୱ କଣ, ଈଶ୍ୱର ଦେଖିବା ପାଇଁ କେମିତି ଦେଖାଯାଆନ୍ତି, ଈଶ୍ୱରଙ୍କର ଗୁଣ କି ପ୍ରକାର, ଈଶ୍ୱରଙ୍କ ସ୍ୱଭାବ କି ପ୍ରକାର, ସେ କେତେ ପ୍ରେମିକ ଅଟନ୍ତି, ସେ କଣ କରିପାରନ୍ତି, ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲା ପରେ ହିଁ ଆମେ ଜାଣିପାରିଲୁ। ତ କହିବା ପାଇଁ ଗଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶ କଲେ ଈଶ୍ୱର କିଏ। ତା ପୂର୍ବରୁ କେହି କେବେ ଈଶ୍ୱରଙ୍କୁ ଦେଖି ନାହାନ୍ତି, କେହି କେବେ ଈଶ୍ୱରଙ୍କୁ ଦେଖି ନାହାନ୍ତି। ଯୀଶୁ କାହିଁକି ଆସିଲେ? ଯେ ଈଶ୍ୱର ଜଗତକୁ ପ୍ରେମ କରନ୍ତି, ଆଉ ସେ ପ୍ରେମକୁ ସେ ପ୍ରଦର୍ଶନ କରିବାକୁ ଆସିଥିଲେ, ଦେଖେଇବା ପାଇଁ ଆସିଥିଲେ। କାରଣ କେହି କେବେ ଈଶ୍ୱରଙ୍କୁ ଦେଖି ନାହାନ୍ତି, ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ କେହି କେବେ ଦେଖି ନାହାନ୍ତି। ଏ ଦିନମାନଙ୍କରେ ଆପଣ ଦେଖିବେ ଲୋକମାନେ ଆକୃତିକୁ ବହୁତ ଗୁରୁତ୍ୱ ଦିଅନ୍ତି, ଆକୃତିକୁ ବନାଉଛନ୍ତି। ଚାରିଆଡ଼େ ଆପଣ ଦେଖିବେ ମୂର୍ତ୍ତି ଗୁଡାକ, ନିର୍ଜୀବ ମୂର୍ତ୍ତି ଗୁଡ଼ିକ। ମୁଁ କହିବା ପାଇଁ ଚାହେଁ, କେହି କେବେ ଈଶ୍ୱରଙ୍କୁ ଦେଖି ନାହାନ୍ତି। ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। ଯୀଶୁ ଆସି ପିତାଙ୍କୁ ପ୍ରକାଶ କଲେ। ଆଉ ସେ କଣ ବୋଲି କହନ୍ତି? ମୁଁ ଓ ପିତା ଏକ। ମୁଁ ଓ ପିତା ଏକ ମାନେ କଣ? ପିତା ଯେପରି ଦେଖାଯାଆନ୍ତି ମୁଁ ସେପରି ଦେଖାଯାଏ। ପିତାଙ୍କର ଯୋଉ ଗୁଣ ଅଛି ସେ ଗୁଣ ମୋ ଠାରେ ବି ଅଛି। ପିତାଙ୍କ ସ୍ୱଭାବ ପରି ମୋର ସ୍ୱଭାବ ଅଟେ। ସେ କହୁନାହାନ୍ତି ପିତା ଯିଏ ମୁଁ ବି ସିଏ କହୁନାହାନ୍ତି। ପିତା ଅଛନ୍ତି ଆଉ ମୁଁ ବି ଅଛି, ମୁଁ ଓ ପିତା ଏକ। ମୁଁ ପିତା ନୁହେଁ ବା ପୁତ୍ର ପିତା ନୁହନ୍ତି, ପିତା ପୁତ୍ର ନୁହନ୍ତି ବା ପୁତ୍ର ପିତା ନୁହନ୍ତି। ମୋ ପିତା ଏକ ମାନେ କଣ? ପିତାଙ୍କର ଯେପରି ସ୍ୱଭାବ, ପିତାଙ୍କର ଯେପରି ଗୁଣ, ମୋର ବି ସେ ଗୁଣ ଅଛି।
ଯଦି ଈଶ୍ୱରଙ୍କୁ ଦେଖିବା ପାଇଁ ଚାହୁଁଛ, ମୋତେ ଦେଖ। ମୋ ଠାରେ ଈଶ୍ୱରଙ୍କର ସମସ୍ତ ଈଶ୍ୱରତ୍ୱ ପ୍ରକାଶ ପାଏ। କେହି କେବେ ଈଶ୍ୱରଙ୍କୁ ଦେଖି ନାହାନ୍ତି। ପ୍ରଥମ ତୀମଥି ତାର 6 ପର୍ବ ତାର 16 ପଦ, ଯେ ଏକମାତ୍ର ଅମର ଓ ଅଗମ୍ୟ ଜ୍ୟୋତିର୍ନିବାସୀ, ଯାହାଙ୍କୁ କୌଣସି ମର୍ତ୍ତ୍ୟ କେବେ ଦେଖି ନାହିଁ ବା ଦେଖିପାରେ ନାହିଁ। ଏ ଲେଖାଯାଉଛି କଣ? କେହି କେବେ ଦେଖି ନାହିଁ ବା ଦେଖିପାରେ ନାହିଁ। ଦେଖି ନାହିଁ ବା ଦେଖିପାରେ ନାହିଁ। ଈଶ୍ୱର ଆତ୍ମା ଅଟନ୍ତି, ଆତ୍ମା ଅଟନ୍ତି। ତେଣୁ ଆମେ ତାଙ୍କର ଆରାଧନା ମଧ୍ୟ ସତ୍ୟ ଆତ୍ମାରେ କରିଥାଉ। ତେଣୁ ବାଇବଲରେ ଆପଣ ଦେଖିବେ, ମୂର୍ତ୍ତି ପୂଜା ମନା କରାଯାଇଛି, ଆକୃତିକୁ ମନା କରାଯାଇଛି। ତୁମେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କୋଉ ସ୍ଥାନରେ ମଧ୍ୟ ନୁହେଁ। କିନ୍ତୁ ଏଇ ଦିନମାନଙ୍କୁ ଆମେ ଦେଖୁ, ଚତୁଃପାର୍ଶ୍ୱରେ ଯାହା ପ୍ରଭୁ ଘୃଣା କରନ୍ତି ତାହା ମନୁଷ୍ୟ ନିର୍ମାଣ କରିଛି। କାହିଁକି? ଈଶ୍ୱର କିଏ ଦେଖି ନାହିଁ। ସମସ୍ତେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି। ଆମର ଦେଶର ଲୋକମାନେ ସବୁଠାରୁ ଅଧିକ ଈଶ୍ୱର ଭକ୍ତ ଅଟନ୍ତି। ତେଣୁ ଅତି ମାତ୍ରାରେ ଏମାନଙ୍କୁ ଭ୍ରମିତ କରାଯାଇପାରେ। ତେଣୁ ଲୋକମାନଙ୍କୁ ଭ୍ରମିତ କରାଯାଉଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଈଶ୍ୱରଙ୍କୁ କିଏ ଦେଖିଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ଅଟନ୍ତି। ସେ ଜଗତକୁ ଆସିଲେ ଆଉ ସେ ପ୍ରକାଶ କଲେ ଈଶ୍ୱର କିଏ ଅଟନ୍ତି, ଈଶ୍ୱର କେମିତି ଅଟନ୍ତି, ତାଙ୍କର ଗୁଣାବଳୀ କ'ଣ, ତାଙ୍କର ସ୍ୱଭାବ କ'ଣ। ଆଉ ସେ ଆସିଲେ କ'ଣ ପାଇଁ? ଯେ ଏ ଧୂଳିରେ ନିର୍ମିତ ମନୁଷ୍ୟକୁ ତାଙ୍କ ରାଜ୍ୟର ପରିଚୟ ଦେବା ପାଇଁ, ତାଙ୍କ ସହିତ ସଦାକାଳ ରହିବାର ବ୍ୟବସ୍ଥା କରିବା ପାଇଁ ସେ ଆସିଥିଲେ। ତାଙ୍କ ନାମର ଗୌରବ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଆଜି ବାକ୍ୟ ମାଧ୍ୟମରେ ଆମେ ଜାଣିଲୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିବାର ଉଦ୍ଦେଶ୍ୟ କ'ଣ। କେହି କେବେ ଈଶ୍ୱରଙ୍କୁ ଦେଖି ନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କୁ ପ୍ରକାଶ କଲେ। ଧନ୍ୟବାଦ ଦଉଛି ପ୍ରଭୁ, ଏ ପ୍ରକାର ଏକ ମହାମହିମ ପରମେଶ୍ୱର ଆପଣନ୍ତି, ଅଗମ୍ୟ ଜ୍ୟୋତିର୍ନିବାସୀ, ଆପଣଙ୍କୁ ଧନ୍ୟବାଦ ଦଉଛି ପ୍ରଭୁ। ଏହା ବୁଝିବା ପାଇଁ ଦେଇଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ନୂଆ ସକାଳର ନୂଆ ଅଧ୍ୟାୟରେ ଆମେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ଆପଣ ପ୍ରଭୁରେ ରୁହନ୍ତୁ, ଆଶୀର୍ବାଦ ଯୁକ୍ତ ହୁଅନ୍ତୁ। ନମସ୍କାର।